ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ କର୍ମଫଳ ଉପରେ ତିନୋଟି କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜଣେ ଧନୀ ବ୍ୟକ୍ତି ରହିଥିଲେ, ଯଥେଷ୍ଟ ଧନ ସମ୍ପତ୍ତି ରହିଥିଲା, ଭଗବାନଙ୍କର ପରମ ଭକ୍ତ ରହିଥିଲେ। ଥରେ ଚିନ୍ତନ କଲେ, ମୁଁ ଶିବ ମନ୍ଦିର ଭିତରେ ପ୍ରବେଶ କରିବି, ଭଗବାନଙ୍କୁ ଦର୍ଶନ କରିବି। ଦାମୀ ଜୋତା ପରିଧାନ କରିଥିଲେ। ସେ ମନ୍ଦିରର ଦ୍ୱାରରେ ଜଣେ ଭିକାରୀ ରହିଥିଲେ। ସେଇ ଭିକାରୀଙ୍କୁ କହିଲେ, ମୁଁ ଆପଣଙ୍କ ନିକଟରେ ମୋର ଦାମୀ ଜୋତା ରଖୁଛି, ଈଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ପ୍ରତ୍ୟାଗମନ କରିବି, ମୋର ଜୋତାକୁ ଗ୍ରହଣ କରିବି। ଭିକାରୀ ଭାଇ ସୁନ୍ଦର ଭାବରେ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେଇ ବ୍ୟକ୍ତି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ଭଗବାନ, ଇଏ କି ବିଚାର, ଲୋକଟି ମୋର ଉପକାର କରୁଛି, ମୋ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ରହିଛି, ଭୋଗ ସାମଗ୍ରୀ ରହିଛି, କିନ୍ତୁ ସେଇ ଭିକାରୀ ପାଖରେ କିଛି ବି ନାହିଁ, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ବସ୍ତ୍ର ନାହିଁ, ଫଟା ଚିରା ବସ୍ତ୍ର ପରିଧାନ କରୁଛନ୍ତି। ଆପଣ ଯାହା କରୁଛନ୍ତି ନା ଠିକ୍ ନୁହଁ। ଠିକ୍ ଅଛି, ମୁଁ ଏହାକୁ 500 ଟଙ୍କା ଦେବି, ମୋର ଉପକାର କରିଛି ନା। ଲୋକଟି ସତ୍ୱଗୁଣକୁ ଧାରଣ କରିଥିଲେ, ଉତ୍ତମ ଚିନ୍ତାଧାରା ରହିବ। ତାପରେ କ'ଣ ଘଟିବ? ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ସେଇ ଭିକାରୀର କର୍ମଫଳ 500 ଟଙ୍କା ପାଇବ, ଯାହାକି ବିଧାତା ରଚନା କରିଥିଲେ। ପୁଣ୍ୟମୟ କାର୍ଯ୍ୟ ଯଦି ସେଇ ଭିକାରୀ କରିଥାନ୍ତା, ନିଶ୍ଚିତ ଭାବରେ ପ୍ରାରବ୍ଧ ଜନିତ କୁକର୍ମ ନଷ୍ଟ ହୋଇଯାଆନ୍ତା। ସେଇ ଭିକାରୀ କ'ଣ କଲେ? ଦାମୀ ଜୋତାକୁ ଧଇଲେ, ଆଗକୁ ଆଗକୁ ଗଲେ, ଫୁଟପାଥ ଦୋକାନ ରହିଛି ନା, ସେଇ ଦୋକାନୀକୁ ବିକ୍ରି କରିଦେଲେ, 500 ଟଙ୍କାରେ ବିକ୍ରି କରିଦେଲେ। ତାପରେ କ'ଣ ଘଟିବ? ଯେତେବେଳେ ସେଇ ବ୍ୟକ୍ତି ମନ୍ଦିର ଭିତରକୁ ଯାଇଥିଲେ ନା, ବାହାରକୁ ଆସିଲେ, ଖୋଜିଲେ କୁଆଡ଼େ ଗଲା ସେଇ ଭିକାରୀ ବ୍ୟକ୍ତିଟି, ପାଇନଥିଲେ। ଦୁଃଖ ପ୍ରକାଶ କଲେ, ଆରେ ଦାମୀ ଜୋତା ରହିଥିଲା, ପୁଣି ଖାଲି ପାଦରେ ଘରକୁ ପ୍ରତ୍ୟାଗମନ କରିବାକୁ ପଡ଼ିବ, ଏ କି ଭାଗ୍ୟ! ମନ ଦୁଃଖ କରି କରି ଖାଲି ପାଦରେ ରାସ୍ତାରେ ଯାଉଥିଲେ। ଫୁଟପାଥ ଦୋକାନୀ ପଡ଼ିଲା, ସେଇ ସ୍ଥାନରେ ଅଟକି ଗଲେ। ଆଉ ଗୋଟିଏ ନୂଆ ଜୋତା କିଣିବି, ଏଇସବୁ କଥା ଚିନ୍ତନ କରି ଯେତେବେଳେ ସେଇ ଦୋକାନୀ ନିକଟରେ ଉପସ୍ଥିତି ଜାହିର କଲେ, ଦେଖିବାକୁ ପାଇଲେ, ଆରେ ଇଏ ତ ମୋର ଜୋତା ନା। ସେଇ ଦୋକାନୀକୁ ବାରମ୍ବାର ପ୍ରଶ୍ନ ପଚାରିଲେ, ଏ ଜୋତା ଆପଣଙ୍କ ପାଖରେ କିଭଳି ଭାବରେ ଆସିଲା, କିଏ ଦେଲା? ବାରମ୍ବାର ଯେତେବେଳେ ପ୍ରଶ୍ନ ପଚାରିଲେ ନା, ସେଇ ଦୋକାନୀ ସତ କଥା କହିଲା, ଜଣେ ଭିକାରୀ ମୋତେ ଏହି ଜୋତାଟିକୁ ବିକ୍ରି କରିଛନ୍ତି, ଏହା ବଦଳରେ ମୁଁ ତାଙ୍କୁ 500 ଟଙ୍କା ଦେଇଛି। ତାପରେ କ'ଣ ଘଟିବ? ସେଇ ଧନୀ ବ୍ୟକ୍ତି ଭିକାରୀକୁ ପଇସା ଦେଇଥାନ୍ତେ ନା, 500 ଟଙ୍କା ଦେଇଥାନ୍ତେ। କ'ଣ କଲେ? ଫୁଟପାଥ ଦୋକାନୀକୁ ପଇସା ଦେଲେ, ପୁନର୍ବାର ତାଙ୍କର ଜୋତା ହାସଲ କଲେ। ଦେଖନ୍ତୁ ଭିକାରୀର କର୍ମଫଳ। 500 ଟଙ୍କା ପାଇଥାନ୍ତେ, ଚୋରି ନ କରିଥିଲେ 500 ଟଙ୍କା ପାଇଥାନ୍ତେ, ପୁଣ୍ୟ ସହ ପାଇଥାନ୍ତେ ନା। ଯେହେତୁ ପ୍ରାରବ୍ଧ ବିଧାତାର ବିଧାନ ଭିନ୍ନ ଥିଲା। କୁକର୍ମ କଲେ, ପାପ ଅର୍ଜନ କଲେ ଦୁଃଖ ପାଇବେ, ଅର୍ଜିତ କର୍ମଫଳ ପୁନର୍ବାର ଭୋଗ କରିବେ, ନିଶ୍ଚିତ ଭାବରେ ଅଧିକ ଦୁଃଖ ପାଇବେ, ଖାଇବାକୁ ପାଇବେ ନାହିଁ, ପିନ୍ଧିବାକୁ ପାଇବେ ନାହିଁ, ଏଇଭଳି ପ୍ରକ୍ରିୟା ଚାଲିବ। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଇଏ ଗୋଟିଏ କାହାଣୀ ରହିଥିଲା। ଆଉ ଗୋଟିଏ କାହାଣୀ କହିବା। ଜଣେ ବ୍ୟବସାୟୀ ଥିଲେ, ତାଙ୍କର ମିତ୍ର ଜଣେ ସିପାହୀ ରହିଥିଲେ। ସେଇ ସିପାହୀ ଯେତେବେଳେ ସରକାରୀ ଚାକିରିରୁ ଅବସର ନେଲେ, ଯଥେଷ୍ଟ ପଇସା ରହିଥିଲା ନା, କ'ଣ କରିବେ, ଅର୍ଥ ରଖିଛନ୍ତି। ଠିକ୍ ଏହି ସମୟରେ ସେଇ ବ୍ୟବସାୟୀ ବୁଦ୍ଧି ପ୍ରୟୋଗ କରିବେ ନା, ମିତ୍ର ନିକଟକୁ ଉପସ୍ଥିତି ଜାହିର କଲେ, ସୁନ୍ଦର ପ୍ରସ୍ତାବ ଦେଲେ। ଆରେ ଭାଇ, ଏତେ ଅର୍ଥ ରଖିଛ, କ'ଣ ଫାଇଦା? ମୁଁ ବେପାର ବାଣିଜ୍ୟ କରୁଛି, ସେଇ ଅର୍ଥକୁ ମୋତେ ଦିଅ, ବେପାରରେ ବିନିଯୋଗ କରିବା, ଲାଭାଂଶ ନେବା, ସମାନ ଭାଗ କରିବା। ମିତ୍ର କଥାକୁ ବିଶ୍ୱାସ କଲେ, ଠିକ୍ ଅଛି ନିଅ। ରିଟାୟାରମେଣ୍ଟ ଅବସର ପ୍ରାପ୍ତ ହୋଇଥିଲେ ନା, ଯେତିକି ଅର୍ଥ ପାଇଥିଲେ କ'ଣ କରିବେ, ନିଜର ମିତ୍ରଙ୍କୁ ପ୍ରଦାନ କଲେ। ସୁନ୍ଦର ଭାବରେ ବ୍ୟବସାୟ ପ୍ରକ୍ରିୟା ଆରମ୍ଭ ହେଲା, ଅଧିକ ଅର୍ଥ ରୋଜଗାର କଲେ। କ'ଣ ଘଟିବ? କଳିଯୁଗର ନିୟମ, ଲାଭାଂଶ ପ୍ରଦାନ କରିନଥିଲେ, କଳହ ପ୍ରକ୍ରିୟା ଆରମ୍ଭ ହେଲା। ତାପରେ କ'ଣ ଘଟିବ? ଦୈବାତ ସେଇ ସିପାହୀଙ୍କର ଦେହାନ୍ତ ଘଟିଲା। ପୁଣି ସେଇ ବ୍ୟବସାୟୀ ବନ୍ଧୁ ଖୁସି ହୋଇଗଲେ, ବଢ଼ିଆ ଫାଇଦା ହେଲା, ଆଉ ଅର୍ଥ ଦେବାର ସୁଯୋଗ ନାହିଁ, ସବୁକିଛି ମୋର ହୋଇଗଲା। ଅତି ଆନନ୍ଦରେ ସମୟ ଅତିବାହିତ କଲେ। ତାପରେ କ'ଣ ଘଟିବ? ସେଇ ବ୍ୟବସାୟୀଙ୍କର କୌଣସି ସନ୍ତାନ ହେଉନଥିଲା। କିଛି ବର୍ଷ ଅତିବାହିତ ହେଲା, ପୁତ୍ର ସନ୍ତାନ ଲାଭ କଲେ। ତାପରେ କ'ଣ କରିବେ? ଅତି ମାତ୍ରାରେ ଖୁସି ହୋଇଗଲେ, ବାহ ଭଗବାନ ବାହ, ଅଧିକ ଅର୍ଥ ମୁଁ ହାସଲ କଲି, ବ୍ୟବସାୟରେ ବିନିଯୋଗ କଲି, ଦବାର ନାହିଁ, ପୁତ୍ର ପାଇଲି। ପୁତ୍ରକୁ ସେବା ଯତ୍ନ ସୁନ୍ଦର ଭାବରେ ନେଇଥିଲେ, ଭୋଗ ସାମଗ୍ରୀ ପ୍ରଦାନ କରିଥିଲେ, ବିଦେଶକୁ ପଠାଇଥିଲେ, ଅଧିକ ଅର୍ଥ ଖର୍ଚ୍ଚ କରିଥିଲେ, ଅଧିକ ଜ୍ଞାନ ହାସଲ କରୁ। ଏଇଭଳି ପ୍ରକ୍ରିୟା ଚାଲିଲା। ତାପରେ କ'ଣ ଘଟିବ? ବିବାହ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଏକମାତ୍ର ପୁତ୍ର ନା, ସୁନ୍ଦର ଭାବରେ ବିବାହ କାର୍ଯ୍ୟ ଆରମ୍ଭ କରିଥିଲେ। ଅନେକ ଲୋକ ଖାଦ୍ୟ ଭକ୍ଷଣ କରିଥିଲେ, ଧୁମଧାମରେ ପାଳିତ ହୋଇଥିଲା। ତାପରେ କ'ଣ ଘଟିବ? ସୁନ୍ଦର ଭାବରେ କ'ଣ ଘଟିବ? ସମୟ ଅତିବାହିତ କରିଥିଲେ। କର୍ମଫଳ ରହିଛି ନା, କର୍ମଫଳ ଭୋଗ କରିବ। ସେଇ ବେପାରୀଙ୍କର ଏକମାତ୍ର ପୁତ୍ର ରହିଥିଲେ ନା, ଭୟଙ୍କର ବ୍ୟାଧିରେ ଆକ୍ରାନ୍ତ ହେଲେ। ବହୁତ ଅର୍ଥ ଖର୍ଚ୍ଚ କରାଗଲା, ବହୁତ ଅର୍ଥ ଖର୍ଚ୍ଚ ହେଲା, କୌଣସି ଡାକ୍ତର ଭଲ କରିପାରିନଥିଲେ। ବହୁତ କିଛି ହରାଇବାକୁ ପଡ଼ିଥିଲା। ଶେଷରେ କ'ଣ ଘଟିବ? ସେଇ ପୁତ୍ରଙ୍କର ଦେହାନ୍ତ ଘଟିଲା। ସେଇ ମହାଜନ, ସେଇ ବ୍ୟବସାୟୀ ଦୁଃଖରେ ଭାଙ୍ଗି ପଡ଼ିଲେ। ବନ୍ଧୁମାନେ କାନ୍ଦିବାକୁ ଆରମ୍ଭ କଲେ। ଏହି ସମୟରେ ଜଣେ ସିଦ୍ଧିପ୍ରାପ୍ତ ମୁନି ଉପସ୍ଥିତି ଜାହିର କଲେ। ସୁନ୍ଦର ଭାବରେ କହିଥିଲେ, ଏସବୁ ଆପଣଙ୍କର କର୍ମଫଳ। ଆପଣଙ୍କର ଯେଉଁ ପୁତ୍ର ଦେହାନ୍ତ ଘଟିଛି, ସେ କିଏ ଜାଣିଛ କି? ସେ ହେଉଛନ୍ତି ଆପଣଙ୍କର ମିତ୍ର, ଯାହାକୁ ଆପଣ ଅର୍ଥ ପ୍ରଦାନ କରିନଥିଲେ, ଋଣୀ ହୋଇଥିଲେ। ତେଣୁ ଋଣମୁକ୍ତ ହେବା ପାଇଁ ପୁତ୍ର ରୂପରେ ଆସିଲା।
ଅର୍ଥ ଖର୍ଚ୍ଚ କଲା, ବିବାହରେ ଅଧିକ ଅର୍ଥ ଖର୍ଚ୍ଚ ହେଲା, ପଢ଼ାପଢ଼ିରେ ଅଧିକ ଅର୍ଥ ଖର୍ଚ୍ଚ କରାଗଲା, ରୋଗ ବ୍ୟାଧିରେ ଅର୍ଥ ଖର୍ଚ୍ଚ କରାଗଲା। ପୁଣି ବାର୍ଦ୍ଧକ୍ୟ ଗ୍ରାସ କରିଛି ନା, ବାର୍ଦ୍ଧକ୍ୟ ଅବସ୍ଥାରେ ପୁତ୍ର ବିଚ୍ଛେଦ ଘଟିଲା। ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା। ତାପରେ ସେଇ ବ୍ୟକ୍ତି ପ୍ରଶ୍ନ ପଚାରିଲେ, ଠିକ୍ ଅଛି, ମୁଁ ଯଦି ମୋର କର୍ମଫଳ ଭୋଗ କଲି, ମୋର ପୁତ୍ରର ପତ୍ନୀ ରହିଛି ନା, କ'ଣ ପାଇଁ ଅଳ୍ପ ବୟସରେ ବିଧବା ହେଲା? କାରଣ କ'ଣ? ସୁନ୍ଦର ଭାବରେ ସେଇ ସିଦ୍ଧିପ୍ରାପ୍ତ ମୁନି କହିଥିଲେ, ଇଏ ମଧ୍ୟ କୁକର୍ମ କରିଛନ୍ତି। ଯେତେବେଳେ ଏଇ ଯୁବକ ନୂଆ ନୂଆ ଚାକିରିରେ ଯୋଗଦାନ କରିଥିଲେ, ଅର୍ଥ ଲୁଟିଥିଲେ, ଛଳନାର ଆଶ୍ରୟ ନେଇଥିଲେ, ପ୍ରତାରଣା କଲେ, ଭଲ ପାଉଥିଲେ, ମିଛିମିଛିକା ଭଲ ପାଉଥିଲେ, ଶୋଷଣ କରୁଥିଲେ, ପୁଣି ଧନୀ ବ୍ୟକ୍ତିଙ୍କ ସହିତ ବିବାହ କରିଥିଲେ, ଯାହାଫଳରେ ଏ ଜନ୍ମରେ ବିଧବା ହେବା ପାଇଁ ପଡ଼ିଲା। ତେଣୁ ଭାବିଚିନ୍ତି କର୍ମ କରିବା ଦରକାର। ଏସବୁ କାହାଣୀରୁ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଆଉ ଗୋଟିଏ କାହାଣୀ ରହିଛି, ସଂକ୍ଷେପରେ କହିବା। ଜଣେ ବିପ୍ର ରହିଥିଲେ। କ'ଣ କରୁଥିଲେ? ମନ୍ଦିରର ପୂଜକ ରହିଥିଲେ, ଆଧ୍ୟାତ୍ମିକ ଜ୍ଞାନ ପ୍ରସାର କରୁଥିଲେ, ଲୋକମାନଙ୍କୁ ଭଗବାନଙ୍କ ବିଷୟରେ କହୁଥିଲେ, ଯଜ୍ଞ କାଣ୍ଡରେ, ଯଜ୍ଞ ପୂଜା ଆରାଧନାରେ ନିଯୁକ୍ତ ରହୁଥିଲେ। ଲୋଭୀ ଥିଲେ, ନିଷ୍କାମୀ ନଥିଲେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଯଥେଷ୍ଟ ହାସଲ କରିଥିଲେ। ଆଉ ଜଣେ ରାଜା ଥିଲେ, ପ୍ରଜାବତ୍ସଳ ରାଜା। ସଦାବେଳେ ଚିନ୍ତନ କରୁଥିଲେ, ମୋର ପ୍ରଜାମାନେ ଆନନ୍ଦରେ ଅତିବାହିତ କରନ୍ତୁ, ସମୟ ଅତିବାହିତ କରନ୍ତୁ, ଖୁସିରେ ରୁହନ୍ତୁ। ପୁଣି କ'ଣ କରୁଥିଲେ? ମୋର ରାଜ୍ୟ ବଡ଼ ହଉ, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଅଧିକାର କରୁଥିଲେ। କ'ଣ ଘଟିବ? ଯୁଦ୍ଧର ପ୍ରକ୍ରିୟା ଘଟିବ, ରକ୍ତପାତ ହେବ, ହିଂସାଚରଣ କରୁଥିଲେ। ତେଣୁ କ'ଣ ଘଟିବ? ଯେଉଁ ସୈନ୍ୟମାନେ ମୃତ୍ୟୁବରଣ କରୁଥିଲେ, ତାଙ୍କର ପତ୍ନୀ ବିଧବା ହେଉଥିଲେ, କଷ୍ଟ ପାଉଥିଲେ, ଅନେକ ଲୋକ ମୃତ୍ୟୁବରଣ କରୁଥିଲେ। ଏଇଭଳି ରାଜା ଥିଲେ। ଜଣେ ବେପାରୀ ଥିଲେ। ଆରମ୍ଭରୁ ଗରିବ ଥିଲେ, କଠୋର ପରିଶ୍ରମ କରି ଧୀରେ ଧୀରେ ଧନୀ ହେଲେ। ତାପରେ କ'ଣ ଘଟିବ? ମାୟାରେ ଭ୍ରମିତ ହୋଇଗଲେ। କ'ଣ କଲେ? କୁକର୍ମରେ ଲିପ୍ତ ରହିଲେ, ଅସାଧୁ ଉପାୟରେ ବହୁତ ଧନ ଅର୍ଜନ କରୁଥିଲେ, ପୁଣି କିଛି ମାତ୍ରାରେ ଦାନ ପୁଣ୍ୟ କରୁଥିଲେ। ଆଉ ଜଣେ ସାଧାରଣ ବ୍ୟକ୍ତି ରହିଥିଲେ, ବିଶେଷ ଭାବରେ ଧନ ନାହିଁ, ବାପା ମାଆଙ୍କର ଯତ୍ନ ନେଉଥିଲେ, ପୁଣି ଜ୍ଞାନ ନାହିଁ, କିଛି ବି ପୁଣ୍ୟମୟ କାର୍ଯ୍ୟ କରିନାହାନ୍ତି। ହଁ, ଥରେ ଗୋଟିଏ ପୁଣ୍ୟମୟ କାର୍ଯ୍ୟ କରିଥିଲେ। ବଣରେ ଯାଉଥିଲେ, କିଛି ଖାଦ୍ୟ ସାମଗ୍ରୀ ରହିଥିଲା, କୌଣସି ଏକ କାରଣରୁ ଗମନ କରୁଥିଲେ, ଭୋକ ଲାଗିଲା। ଯେତେବେଳେ ରୁଟି ତରକାରୀ ବାହାର କଲେ ଭକ୍ଷଣ କରିବା ପାଇଁ, ଠିକ୍ ଏହି ସମୟରେ ଗୋଟିଏ ଶ୍ୱାନ ଭୋକିଲା ଭୋକିଲା ରହିଥିଲେ। ପୁଣି କ'ଣ କରିବେ? ଭୁକିବାକୁ ଆରମ୍ଭ କଲେ। ସେଇ ଲୋକଟି ଅନୁଭବ କଲେ, ଇଏ ଏଇ କୁକୁରଟି, ଏଇ ଶ୍ୱାନଟି ଭୋକିଲା ରହିଛନ୍ତି। ନିଜେ ନ ଖାଇ ନିଜର ଆହାର ସେଇ ଶ୍ୱାନକୁ ପ୍ରଦାନ କରିଥିଲେ। ଗୋଟିଏ ମାତ୍ର ପୁଣ୍ୟମୟ କାର୍ଯ୍ୟ କରିଛନ୍ତି। ଏହି ଚାରି ଜଣଙ୍କର ଦେହାନ୍ତ ଘଟିଲା। ଯମପୁରରେ ବିଚାର ଘଟିବ। ବିପ୍ର ମନେ ମନେ ଚିନ୍ତନ କରୁଥିଲେ, ଆରେ ମୁଁ ସ୍ୱର୍ଗକୁ ଯିବି, କାହିଁକି ନା ମୁଁ ଗୀତା ପଠନ କରିଛି, ଭାଗବତ ପଠନ କରିଛି, ଭଗବାନଙ୍କର ବିଷୟରେ ଲୋକମାନଙ୍କୁ କହିଛି। ରାଜା ସେ ମଧ୍ୟ ଚିନ୍ତନ କରୁଥିଲେ, ମୋର ରାଜ୍ୟରେ ପ୍ରଜାମାନେ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ, ମୁଁ ଯିବି। ବେପାରୀ ସେ ମଧ୍ୟ ଚିନ୍ତନ କରୁଥିଲେ, ହଁ, କିଛି ମାତ୍ରାରେ ଅସତ୍ ମାଧ୍ୟମରେ ମୁଁ ଅର୍ଥ ରୋଜଗାର କରିଛି, କିନ୍ତୁ ଦାନ ପୁଣ୍ୟ କାର୍ଯ୍ୟରେ ଲିପ୍ତ ରହିଛି। ସାଧାରଣ ବ୍ୟକ୍ତି ଭଲ ଭାବରେ ଜାଣିଥିଲେ, ମୁଁ ହିଁ କେବଳ ନର୍କକୁ ଯିବି। ଚିତ୍ରଗୁପ୍ତ ଉପସ୍ଥିତି ଜାହିର କଲେ। ଯମରାଜ ସମସ୍ତ କଥା ଶୁଣିଲେ। କ'ଣ ଘଟିବ? ସେଇ ସାଧାରଣ ବ୍ୟକ୍ତିଙ୍କୁ ସ୍ୱର୍ଗପୁରକୁ ପଠାଇଦେଲେ। ଏ ହିଁ କେବଳ ଜୀବ ନିଷ୍କାମ କର୍ମ କରିଛି, କାମନା ବାସନା ରଖିନାହିଁ, ପୁଣି ମହତ୍ କାର୍ଯ୍ୟ କରିଛି। ତେଣୁ ଦେଖନ୍ତୁ, ଆମେ ଯେଭଳି କର୍ମ କରିବା ନା, ସେଭଳି ଫଳ ନିଶ୍ଚିତ ଭାବରେ ଆମେ ଭୋଗ କରିବା। ଅସତ୍ ମାଧ୍ୟମରେ ଧନ ସମ୍ପତ୍ତି ଠୁଳ କରିଲେ, ପୁଅ ନାତିମାନେ ଭାଗ କରି ନେବେ ଧନକୁ, କିନ୍ତୁ ନିଜର କର୍ମଫଳକୁ, ପାପକୁ ଭାଗ କରିବେ ନାହିଁ। ତେଣୁ ସଦାବେଳେ ସତ୍କର୍ମରେ ଲିପ୍ତ ରହିବା, ଈଶ୍ୱର ମାର୍ଗୀ ହେବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏଇସବୁ ନୀତି ଶିକ୍ଷା ଏଇ କାହାଣୀ ମାଧ୍ୟମରୁ ଆମେମାନେ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।